ଇଏ ଯେଉଁ କଥାଟିଏ ବର୍ତ୍ତମାନ ସମୟରେ ହୋଇଛି, ଯେତେବେଳେ ଆଜି ଭଳି ଦିନରେ ସମସ୍ତେ ଠାକୁର ମନସ୍କ ରହିଛନ୍ତି, ସେତେବେଳେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ନୀତିକାନ୍ତିକୁ ବନ୍ଦ କରିଦିଆଯାଇଛି ଏବଂ ଯେଉଁ ସ୍ୱତନ୍ତ୍ର ଆଇନ ଆସିବା କଥା, ସେଇ ଆଇନରେ ବିଳମ୍ବ କାହିଁକି ହେଉଛି? ଗୋଟିଏ ପ୍ରକାର ସେବାୟତଙ୍କ ମନମାନିରେ ପ୍ରଶାସନ ଅସହାୟ ହୋଇଥିବା ଭଳି ମନେ ପଡୁଛି, ମନେ ହେଉଛି।
ଦେଖ ରଶ୍ମି, ଆମେ ଯେତେବେଳେ ଏ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ଇଏ ହେଉଛି ନୀତିକାନ୍ତି ବନ୍ଦ ହେବାର 12 ଘଣ୍ଟା ପରେ କଥା ହେଉଛନ୍ତି ଏବଂ କେଉଁଠି କଥା ହେଉଛନ୍ତି? ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁଠି ଆଇନ ମନ୍ତ୍ରୀ ଅଛନ୍ତି, ଯେଉଁଠି ଦେବୋତ୍ତର କମିଶନ ଅଛନ୍ତି। ଦେବୋତ୍ତର କମିଶନଙ୍କ କାର୍ଯ୍ୟାଳୟଠାରୁ କେଇ ମିଟର ଦୂରେ ଶ୍ରୀଲିଙ୍ଗରାଜ ମନ୍ଦିର। ଯଦି ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଦେବୋତ୍ତର କମିଶନଙ୍କ କାର୍ଯ୍ୟାଳୟଠାରୁ ଏତେ ପାଖରେ ଏବଂ ଏବେ ତ ଦେବୋତ୍ତର କମିଶନର ମନ୍ଦିର ପାଖରେ ଉପସ୍ଥିତ ନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖୋର୍ଦ୍ଧା ଜିଲ୍ଲାରେ ସରକାର କାମ କରୁଛନ୍ତି, ମୁଖ୍ୟ ଶାସନ ସଚିବ ଅଛନ୍ତି, ଆଇନ ମନ୍ତ୍ରୀ ଅଛନ୍ତି, ଏମାନଙ୍କର ମଧ୍ୟ ଏପର୍ଯ୍ୟନ୍ତ ପାଦ ପଡ଼ିଲାନି, ଆଇନ ବିଭାଗ ମଧ୍ୟ ପାଦ ପଡ଼ିଲାନି ଶ୍ରୀଲିଙ୍ଗରାଜ ମନ୍ଦିରରେ। ଏବଂ ଗୁରୁତ୍ୱପୂର୍ଣ୍ଣ ଆହୁରି କଥା ହେଉଛି ଯେ ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନ ଯେଉଁମାନେ ଅଛନ୍ତି ଲିଙ୍ଗରାଜ ମନ୍ଦିର ପ୍ରଶାସନ ଦାୟିତ୍ୱରେ, ସେମାନଙ୍କର ମଧ୍ୟ ଉପସ୍ଥିତି ଦେଖାଯାଉନି। ଆମେ 12 ଘଣ୍ଟା ପରେ କଥା ହେଲାବେଳେ ଗୋଟିଏ କଥା ମନେ ପଡ଼ୁଛି ଯେ ଓଡ଼ିଆ ସରକାର ଯେତେବେଳେ ଶାସନକୁ ଆସିଲେ, ସେତେବେଳେ ଅସ୍ମିତାର କଥା କହି ଆସିଥିଲେ। ଆମ ଅସ୍ମିତା କିଏ କି? ଆମ ଅସ୍ମିତା ତ ଶ୍ରୀଲିଙ୍ଗରାଜ, ଆମ ଅସ୍ମିତା ଶ୍ରୀ ଜଗନ୍ନାଥ। ଏବଂ ବର୍ତ୍ତମାନ ଯେଉଁ କଥା ଦେଖାଯାଉଛି ଯେ କିଛି ମୁଷ୍ଟିମେୟ ସେବାୟତ ତାଙ୍କର ସେବା ପୂଜାରେ ବିଶୃଙ୍ଖଳା ଲାଗି ଆଜି ଶ୍ରୀମନ୍ଦିର ଶ୍ରୀଲିଙ୍ଗରାଜ ମନ୍ଦିରକୁ ନିଜ ଦଖଲକୁ ନେଇଛନ୍ତି ଏବଂ ସେବା ବନ୍ଦ କରିଦେଇଛନ୍ତି। ଗୋଟେ ଘଣ୍ଟା 2 ଘଣ୍ଟା ନୁହେଁ, 12 ଘଣ୍ଟା ପରେ ଆଜି ବିଧାୟକ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ହେବ। କାହାକୁ ଦୟା କରିବାକୁ ଚାହୁଁଛନ୍ତି ମାନ୍ୟବର ବିଧାୟକ? ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ଏଠି କଥା ହେଉଛି ଯେ ଓଡ଼ିଶାର ଅସ୍ମିତା ବାଜି ଲାଗିଛି। ଶ୍ରୀ ଲିଙ୍ଗରାଜ ମନ୍ଦିରରେ ନୀତି ବନ୍ଦ କରିଦିଆଗଲେ କିଛି ସେବାୟତ ଏବଂ ପ୍ରଶାସନ ଜଳକା ସାଜିବ, ସରକାର ଜଳକା ସାଜିବେ, ଆଇନ ମନ୍ତ୍ରୀ ଏପର୍ଯ୍ୟନ୍ତ ବିବୃତ୍ତି ଦେବେନି, ଆଇନ ସଚିବ ଏପର୍ଯ୍ୟନ୍ତ ଉପସ୍ଥିତ ରହିବେ ନାହିଁ, ଜିଲ୍ଲାପାଳ ଘଟଣାସ୍ଥଳକୁ ଆସିବେ ନାହିଁ, ଶ୍ରୀମତୀ ଲିଙ୍ଗରାଜ ମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଇଏ କି କଥା? ସେବାୟତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଥା କହିକି କି କଥା ପ୍ରମାଣ କରିବାକୁ ଚାହୁଁଛନ୍ତି? ଯେଉଁ ଅଧିକାରୀମାନେ ଶ୍ରୀଲିଙ୍ଗରାଜ ମନ୍ଦିରରେ ରହିବା କଥା, ଯେଉଁମାନେ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ପଇସା ପାଆନ୍ତି, ଅର୍ଥ ପାଆନ୍ତି, ଦାୟିତ୍ୱ ଦିଆଯାଇଛି, ଆମେ ଦାୟିତ୍ୱ ଦେଇନାହାନ୍ତି, ସେ ସରକାର ଦାୟିତ୍ୱ ଦେଇଛନ୍ତି। ଯେଉଁ ଅଧିକାରୀମାନେ ଦାୟିତ୍ୱ ପ୍ରାପ୍ତ, ଯେଉଁମାନେ ସେଠି କାମ କରିବା କଥା, ସେମାନେ ଯେତେବେଳେ କାମର ଉଲ୍ଲଂଘନ କଲେ, ସେବାୟତଙ୍କ ବିରୁଦ୍ଧରେ ବିଧାୟକ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ହେବ। ସରକାର ନିଜ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରନ୍ତୁ। କାହିଁକି ଜିଲ୍ଲାପାଳ ଏପର୍ଯ୍ୟନ୍ତ 12 ଘଣ୍ଟା ପରେ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି? ଆଇନ ମନ୍ତ୍ରୀ କାହିଁକି ଘଟଣାସ୍ଥଳକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି? ଆଇନ ସଚିବ କେଉଁଠି ଅଛନ୍ତି? ତାଙ୍କ କାମ କ'ଣ? ଯଦି ବ୍ୟବସ୍ଥାଟି ଉଲ୍ଲଂଘନ ହେଉଛି, ଦେବୋତ୍ତର କମିଶନଙ୍କ କାର୍ଯ୍ୟ କ'ଣ? ଦେବୋତ୍ତର କମିଶନରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ କାହା ସେବାରେ ଲାଗିଛନ୍ତି? ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଅଛି, ଏ ପ୍ରସଙ୍ଗରେ ପ୍ରଥମେ ତର୍କ ହେବା ଏଇଥିପାଇଁ ଆବଶ୍ୟକ ଯେ ଶ୍ରଦ୍ଧାଳୁଙ୍କ ଭାବନାକୁ ଆଘାତ ଦେବାର ଅଧିକାର କାହାର ନାହିଁ, ରାଜ୍ୟ ସରକାରଙ୍କର ତ ଆଦୌ ନାହିଁ। ଏବେ ଲିଙ୍ଗରାଜ ମନ୍ଦିର ହେଉ, ଶ୍ରୀ ଜଗନ୍ନାଥ ମନ୍ଦିର ହେଉ, କିଛି ସେବାୟତ ଯେଉଁଭଳି ମନମାନି ଚଳାଇଛନ୍ତି ଏବଂ ଆକୁ ପ୍ରଶାସନ କାହା ପାଇଁ ହେଉଛି, କ'ଣ ଏହାର ମୂଲ୍ୟ ଅଛି, ଯାହାକୁ ସରକାର ଡରୁଛନ୍ତି, କାର୍ଯ୍ୟାନୁଷ୍ଠାନ ନେବାକୁ ଥତମତ ହେଉଛନ୍ତି। ଇଏ ଗୋଟେ ଦିନର କଥା ନୁହେଁ, ଇଏ ବାରମ୍ବାର ବାରମ୍ବାର ଶ୍ରୀଲିଙ୍ଗରାଜ ମନ୍ଦିର ଆଲୋଚନା କରୁଛନ୍ତି। ଆଇନ ମନ୍ତ୍ରୀ କହୁଛନ୍ତି ଆଜି ସବୁ ସଜଡ଼ା ହେଇଯିବ, ଆଇନ ଆସିବ। ଏଇ ସରକାର, ଏଇଠି ଶାସନ, ଏଇଠି ଅଧିକାରୀମାନେ ଅଛନ୍ତି। ଲୋକସେବା ଭବନ କେଇ କିଲୋମିଟର ଦୂରରେ ଅଛି, ଦେବୋତ୍ତର କମିଶନ କେଇ ଫୁଟ ଦୂରରେ ଅଛନ୍ତି। ଯଦି ସେଇଠି ଲିଙ୍ଗରାଜ ମନ୍ଦିର ଆଇନ କହୁଛି ଯେ ସେଠି ଉଲ୍ଲଂଘନର ବ୍ୟବସ୍ଥା କହୁଛି, ସଂକେତ ଦେଉଛି, ସରକାର କେମିତି ଚାଲିଛି? ସରକାର ଯେତେ ଲୋକଙ୍କ ସରକାର କୁହନ୍ତୁ, ଆଜି ଯେତେବେଳେ ମକର ସଂକ୍ରାନ୍ତିରେ ଲୋକମାନଙ୍କ ମନକୁ ଆଘାତ ଆସୁଛି, ଏଠି ଲୋକଙ୍କ ଭାବନାକୁ ତ ଆଘାତ ଆସିଲା, ଲୋକଙ୍କ ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? କାହିଁକି ଏପର୍ଯ୍ୟନ୍ତ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ? ସେବାୟତଙ୍କ ବିରୁଦ୍ଧରେ ପରେ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ଯେଉଁ ଦାୟୀ ଅଧିକାରୀମାନେ ଅଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? କାହିଁକି ସେମାନେ ବୈଠକ କରିନାହାନ୍ତି? 12 ଘଣ୍ଟା ପର୍ଯ୍ୟନ୍ତ ଜିଲ୍ଲାପାଳ କାହାକୁ ଅପେକ୍ଷା କରିଛନ୍ତି? କେଉଁ ନିର୍ଦ୍ଦେଶ ମିଳିଲେ ଜିଲ୍ଲାପାଳ ଆସି ଲିଙ୍ଗରାଜ ମନ୍ଦିରରେ ବସିବେ ବୋଲି କୁହାଯାଇଛି? ଆଇନ ମନ୍ତ୍ରୀ କାହିଁକି ଲୋକସଭା ଭବନରେ ବସିବେ? ସେ କ'ଣ ଲୋକସଭା ଭବନରେ ଫାଇଲ୍ କରିବା ପାଇଁ ଅଛନ୍ତି କି? ଦେବୋତ୍ତର ବିଭାଗଟି ତାଙ୍କ ଅଧୀନରେ ଅଛି। ଯଦି ଦେବୋତ୍ତର ବିଭାଗରେ ଆଇନ ମନ୍ତ୍ରୀ ନାହାନ୍ତି ବା ଆଇନ ମନ୍ତ୍ରୀ ଉପସ୍ଥିତ ରହୁନାହାନ୍ତି, ଆଇନ ସଚିବ କାର୍ଯ୍ୟକାରୀ କରିବା କଥା, ମୁଖ୍ୟ ଶାସନ ସଚିବ ଓହ୍ଲାଇ ଆସିବା କଥା। ଅତୀତରେ ଏକଥା ବାରମ୍ବାର ମୁଖ୍ୟ ଶାସନ ସଚିବମାନେ କରିଛନ୍ତି। ପ୍ରଦୀପ ଜେନା ଶ୍ରୀଲିଙ୍ଗରାଜ ମନ୍ଦିର ଘଟଣା ପରେ ଓହ୍ଲାଇ ଯାଇଥିଲେ, ବିଜୟ ପଟ୍ଟନାୟକ ଓହ୍ଲାଇ ଯାଇଥିଲେ। ମୁଖ୍ୟ ଶାସନ ସଚିବ କାହାକୁ ଅପେକ୍ଷା କରିଛନ୍ତି? କେଉଁ ନିର୍ଦ୍ଦେଶ ଆସିଲେ ଲିଙ୍ଗରାଜ ମନ୍ଦିର ହସ୍ତକ୍ଷେପ କରିବେ? ଆଜି ମକର ସଂକ୍ରାନ୍ତି, ଓଡ଼ିଶାର ସବୁ ମନଙ୍କ ଭିତରେ ଭାବାବେଗ ଅଛି, ଲିଙ୍ଗରାଜକୁ ଟିକେ ପାଣି ଚଳିବୁ, ମାନସିକ ମୁଣ୍ଡିଆ ମାରିବୁ। ଏ କଥାଟି ଏପର୍ଯ୍ୟନ୍ତ ଦେଖାଯାଉନାହିଁ। ସରକାରଙ୍କର ଏଇ ଯେଉଁ କାଳକ୍ଷେପଣ ନୀତି ଏଇଠି ହିଁ।
ନିଶ୍ଚିନ୍ତ ମୁଁ ସେଇ କଥା ହିଁ ସମାନ କଥା ଦୋହରାଇବା ପାଇଁ ଚାହିଁବି ଭବାନୀ, ଯେଉଁ କଥା ଆପଣ କହୁଛନ୍ତି ଯେ ସମସ୍ତଙ୍କର ନାକ ତଳେ ଇଏ ସବୁ କଥା ହେଉଥିବା, ଇଏ ବିବାଦ ପରେ ପ୍ରଭୁ ଲିଙ୍ଗରାଜ ଉପବାସରେ ରହୁଥିବା କଥା ଘଟୁଥିଲେ ବି କାହାର କେମିତି ଏ ବାବଦରେ ତିଳେ ହେଲେ ନିଘା ନାହିଁ, ତାହା ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା। ଏବଂ ଆଜି ଭଳି ଦିନ, ମକର ସଂକ୍ରାନ୍ତି ଭଳି ପବିତ୍ର ଦିନରେ ଯେତେବେଳେ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଉପବାସରେ ରହୁଛନ୍ତି, କୌଣସି ପ୍ରକାର ନୀତିକାନ୍ତି ହେଉନାହିଁ, ଇଏ କୋଟି ଓଡ଼ିଆଙ୍କ ପ୍ରତି ଗୋଟେ ବଡ଼ ଆସ୍ଥା ପ୍ରତି କୁଠାରଘାତ। ଯେତେବେଳେ ଓଡ଼ିଆ ଅସ୍ମିତା କଥା କହି ସରକାର ଆସିଥିଲେ ସରକାରକୁ, ତେବେ ସେ ଓଡ଼ିଆଙ୍କ ଅସ୍ମିତା କେମିତି ରକ୍ଷା କରୁଛନ୍ତି, ଇଏ ସବୁଠାରୁ ବଡ଼ ପ୍ରଶ୍ନ।
ସ୍ୱାଭାବିକ ଭାବରେ ଯେମିତି ଆପଣ କହୁଛନ୍ତି ଯେ ଏବେ ଯେତେବେଳେ କୌଣସି ଅଭାବନୀୟ ଘଟଣା ଘଟେ, ଇଏ ମନ୍ଦିର ଭିତରେ ନୂଆ ଘଟଣା ନୁହେଁ। ସେବାୟତମାନେ ବିଭିନ୍ନ ବର୍ଗର ଅଛନ୍ତି, କାହା ଭିତରେ କିଛି ଅଭିମାନ ଥିବ, ତାକୁ ସେମାନେ ଶ୍ରୀମନ୍ଦିର ବ୍ୟବସ୍ଥାକୁ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି, ଲିଙ୍ଗରାଜ ମନ୍ଦିର ପ୍ରଶାସନକୁ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି। ଏହି ଘଟଣାଟି ସରକାରଙ୍କ ନାକ ତଳେ ଘଟୁଛି ଏବଂ ଏହି ଘଟଣାଟି ଆଉ କେଉଁଠି ନୁହେଁ, ଭୁବନେଶ୍ୱରରେ ଘଟୁଛି, ଯେଉଁଠି ଶାସନ ଅଛି, ଯେଉଁଠି ସରକାର ଅଛନ୍ତି, ଯେଉଁଠି ଆଇନ ମନ୍ତ୍ରୀ ନିଜେ ରୁହନ୍ତି, ଯେଉଁଠି ଆଇନ। ମୁଁ ସେଇଥିପାଇଁ କହୁଛି ଯେ ଦେବୋତ୍ତର କମିଶନରଙ୍କର କାର୍ଯ୍ୟଟି ଏବେ କ'ଣ? ଦେବୋତ୍ତର କମିଶନର ତାଙ୍କ କାର୍ଯ୍ୟାଳୟରେ ବସି କ'ଣ କରିବାକୁ ପ୍ରମାଣ କରିବାକୁ ଚାହାନ୍ତି? ଦେବୋତ୍ତର କମିଶନର କାହିଁକି ଆସିବେ ନାହିଁ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପାଖକୁ ଯେ କାହିଁକି କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା? ଏବେ ଯେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଆଇନ ହେଇନାହିଁ ଶ୍ରୀଲିଙ୍ଗରାଜ ମନ୍ଦିରର, ସେ ପର୍ଯ୍ୟନ୍ତ ତାଙ୍କ ଅଧୀନରେ ଅଛି। ସେଠି ଜଣେ ନୀତି ପ୍ରଶାସକ ଥିବେ, ସେ ପ୍ରଶାସକ ଜଣକ କାହା କାମରେ ଲାଗିଛନ୍ତି? ଆଜି ସଂକ୍ରାନ୍ତିରେ ବନ୍ଦ ହେଇଯାଇଛି।
ଭବାନୀ, ଆପଣଙ୍କୁ ଟିକେ ଅଟିବା ପାଇଁ ଚାହିଁବି। ଆମ ସହିତ କର୍ପୋରେଟର ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମଲ୍ଲିଆ ଉପସ୍ଥିତ ରହୁଛନ୍ତି। ଆପଣ ଯଦି କିଛି ୟା ଉପରେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁଛନ୍ତି କି?
ଶ୍ରୀଯୁକ୍ତ ମଲ୍ଲିଆ, ଆମେ ଯେଉଁ କଥା ଏବେ କଥା ହେଉଛୁ, ଯେତେବେଳେ ମନ୍ଦିର ବିଷୟରେ ଆଲୋଚନା ଆସୁଛି, ଆପଣମାନେ ସବୁ ସେବାୟତ ବର୍ଗରେ ଅଛନ୍ତି, ବାରମ୍ବାର ମହାପ୍ରଭୁଙ୍କ ସହିତ ଖେଳ ହେଉଛି, ଏ ପ୍ରଶାସନର ଯେଉଁ ଦୁର୍ବଳତା ତାକୁ ଧରିକି କିଛି ସେବାୟତ ଯେଉଁଭଳି ମନମାନି ଚଳାଇଛନ୍ତି ଏବଂ ପ୍ରଶାସନ ଏଥିରେ ଯେଉଁଭଳି ନିରବଦ୍ରଷ୍ଟା ସାଜିଛି, ଇଏ ଆପଣଙ୍କ ସରକାର ବେଳେ ବି ହେଉଥିଲା, ଇଏ ସରକାର ବେଳେ ହେଉଛି। ପ୍ରକୃତରେ ୟା ପଛ ରହସ୍ୟ କ'ଣ? ଆପଣମାନେ କାହିଁକି ଶାସନକୁ ସବୁବେଳେ ଦୁର୍ବଳ କରିବାକୁ ଚେଷ୍ଟା କରନ୍ତି?
ଆଜ୍ଞା, ମୁଁ ଏତିକି କହିବାକୁ ଚାହିଁବି, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ସେବାୟତମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ପ୍ରଶାସନଙ୍କୁ ମୁଁ ପ୍ରଥମତଃ ଦେବେ। ଆର ବର୍ଷ ବି ଏ ଅବସ୍ଥା ହେଇଥିଲା, ଏ ବର୍ଷ ବି ସେଇ ଅବସ୍ଥା। ପ୍ରଶାସନର ଅବହେଳା ଯୋଗୁଁ ଆଜି ଏ କାର୍ଯ୍ୟ ସମ୍ପାଦନ ହଉଛି। ପ୍ରଭୁଙ୍କୁ ଆଜି ଏ ଅବସ୍ଥାରେ ଉପବାସରେ ରଖୁଛନ୍ତି। ପ୍ରଶାସନ ନୀତି ପ୍ରଶାସକ ଜଣେ ଅଛନ୍ତି ଆମର ଏଡିଏମ୍ କଲେକ୍ଟର ମହୋଦୟ, ଏଠି ବି ଆମର ଟ୍ରଷ୍ଟ ବୋର୍ଡ ସଭାପତି, ସେ ନିଶ୍ଚିତ ଏହାକୁ ବସିକି ସମାଧାନ କରିବାର ଥିଲା, କିନ୍ତୁ ତାହା ନ କରି ଆର ବର୍ଷ ସେ ଅବସ୍ଥା ସମ୍ପନ୍ନ ହେଇଥିଲା, ଏଇ ବର୍ଷ ବି ସେଇ ଅବସ୍ଥା ରହିଲା। ପ୍ରଶାସନର ଅବହେଳା ଆମେ ନିଶ୍ଚିତ କହିବୁ, ଆଉ କାହାକୁ ଦୋଷ ଦେବାଟା ଠିକ।
ଯୋଡ଼ି